ଓଡ଼ିଶାରେ ବିଜେପିର କିଛି କାମ କରୁ ନ କରୁ, କିନ୍ତୁ ଧର୍ମେନ୍ଦ୍ରଙ୍କ ଟ୍ୱିଟର ଅସ୍ତ୍ରଟି ଖୁବ୍ କାମ କରେ। ଆଉ ସେଇ ଅସ୍ତ୍ରରେ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ କ୍ଷତାକ୍ତ ହୋଇଥାନ୍ତି। ଏହି ଅସ୍ତ୍ରଟି ଧର୍ମେନ୍ଦ୍ର ବାବୁଙ୍କର ପାରମ୍ପରିକ ଅସ୍ତ୍ର। ଦୁଇ ଦୁଇଟି ନିର୍ବାଚନ ଗଲା, ଅନେକ ପ୍ରସଙ୍ଗ ଥିଲା ସରକାରଙ୍କୁ ଘେରିବା ପାଇଁ, କିନ୍ତୁ ଧର୍ମେନ୍ଦ୍ରଙ୍କ ନୀରବତାର ରହସ୍ୟ ବୁଝିପାରିଲେ ନାହିଁ ବିଜେପି କର୍ମୀ ଓ ଓଡ଼ିଶାବାସୀ। ଛୋଟ ମୌକାଟେ ମିଳିଲେ ବି ଧର୍ମେନ୍ଦ୍ର ପ୍ରଧାନ ହାତଛଡ଼ା କରନ୍ତି ନାହିଁ। ପ୍ରସଙ୍ଗଠାରୁ ଦୂରରେ ରହନ୍ତି, କିନ୍ତୁ ନିଜ ଓ ନିଜ ଦଳର ସ୍ୱାର୍ଥ ହାସଲ ପାଇଁ ପ୍ରସଙ୍ଗକୁ ରାଜନୈତିକରଣ କରିବାରେ ସେ ମାହିର। ଆଉ ଏମିତି ଏକ ଘଟଣା ନିକଟରେ ଘଟିଛି। ବାଣପୁର ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ଏମିତି କିଛି ଦିଗକୁ ଇସାରା କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଥିଲେ ଯେ ଚିଲିକା ବିଧାୟକ ନିଜେ ଚଳାଉଥିବା ଗାଡ଼ିର ଦୃଶ୍ୟ ଓ ଗାଡ଼ି ନମ୍ବର ବିଭିନ୍ନ ଗଣମାଧ୍ୟମ ଦ୍ୱାରା ପ୍ରଦର୍ଶିତ ହୋଇଥିଲା, କିନ୍ତୁ ପୁଲିସ ପ୍ରଶାସନ ସେହି ଗାଡ଼ି ନମ୍ବର ବଦଳରେ ଅନ୍ୟ ଏକ ଗାଡ଼ି ନମ୍ବରରେ ଏଫଆଇଆର୍ ରୁଜୁ କରିଥିବା ନେଇ ଧର୍ମେନ୍ଦ୍ର ଉଲ୍ଲେଖ କରିଥିଲେ ଏବଂ ଓଡ଼ିଶାର ଏହି ଘଟଣା ପଶ୍ଚିମବଙ୍ଗରେ ଘଟୁଥିବା ହିଂସା ଘଟଣା ସହ ତୁଳନା କରିଥିଲେ। କିନ୍ତୁ ଧର୍ମେନ୍ଦ୍ରଙ୍କ ଟ୍ୱିଟରର ଦୃଢ଼ ଜବାବ ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ସେ ନିଜ ଟ୍ୱିଟରରେ ଲେଖିଛନ୍ତି, ବାଣପୁର ଘଟଣାରେ ଏକ ଜାଲ ଗାଡ଼ି ନମ୍ବର ପ୍ଲେଟ୍ ବ୍ୟବହାର ହୋଇଥିଲା, ଯେଉଁଥିପାଇଁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଜାଲିଆତିର ସଙ୍ଗୀନ ଦଫାରେ ପୁଲିସ ମାମଲା ରୁଜୁ କରିସାରିଛି। ଅନ୍ୟପଟେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟ ସହିତ ପଶ୍ଚିମବଙ୍ଗକୁ ତୁଳନା କରିବା ନିନ୍ଦନୀୟ ବୋଲି ପ୍ରଣବ ଧର୍ମେନ୍ଦ୍ରଙ୍କୁ ଟ୍ୱିଟରରେ ଜବାବ ଦେଇଥିଲେ। ପ୍ରସଙ୍ଗକୁ ରାଜନୀତିର ରୂପ ଦେବା ଭଳି କେବଳ ଏହା ଗୋଟିଏ ଘଟଣା ନୁହେଁ। ଧର୍ମେନ୍ଦ୍ର ଟ୍ୱିଟରରେ ଅନେକ ପ୍ରସଙ୍ଗକୁ ରାଜନୀତିକରଣ କରିବାରେ ପଛାଇ ନାହାନ୍ତି। ପଞ୍ଚାୟତ ନିର୍ବାଚନରେ ନିର୍ବାଚନୀ ହିଂସାକୁ ନେଇ ଧର୍ମେନ୍ଦ୍ର ଟ୍ୱିଟର ମାଧ୍ୟମରେ ସରକାରଙ୍କୁ ଘେରିଥିଲେ, କିନ୍ତୁ ନିଜ ଦଳର ବିଜେପି ନେତା ଜୟନାରାୟଣ ମିଶ୍ର, ଜୁଏଲ ଓରାମ, ବିଶ୍ୱେଶ୍ୱର ଟୁଡୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଂସା କରୁଥିବାର ଖବର ଆସିବା ପରେ ସେ ନିଜେ ଫସି ଯାଇଥିଲେ। ସେହିପରି ଅନ୍ୟ ଏକ ଚର୍ଚ୍ଚିତ ଘଟଣା ହେଉଛି ମମିତା ମେହେର ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ନୈତିକତା ପ୍ରଶ୍ନବାଣ ମାରି ଖୋଦ୍ ଧର୍ମେନ୍ଦ୍ର ଏହାର ଶିକାର ହୋଇଥିଲେ। ଧର୍ମେନ୍ଦ୍ରଙ୍କ ଟ୍ୱିଟର ଜବାବ ଦେଇଥିଲେ ପ୍ରଣବ। ବିଜେପି ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ 7 ଜଣ ନିରୀହ ଚାଷୀ ଭାଇଙ୍କୁ ମାରି ଜେଲରେ ଥିବାବେଳେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନୈତିକତା ପାଠ ପଢ଼ାଇଲେ ଭଲ ହୁଅନ୍ତା ବୋଲି କଡ଼ା ଜବାବ ଦେଇଥିଲେ ପ୍ରଣବ ପ୍ରକାଶ। କେବଳ ଏତିକି ନୁହେଁ, ବିଜେଡି ସାଂସଦ ଭର୍ତ୍ତୃହରି ମହାତାବଙ୍କୁ ନେଇ କରିଥିବା ଟ୍ୱିଟ୍ରେ ଧର୍ମେନ୍ଦ୍ର ପ୍ରଧାନ ଅପଦସ୍ଥ ହୋଇସାରିଛନ୍ତି। ଭର୍ତ୍ତୃହରି ଭଳି ସାଂସଦକୁ ବିଜେଡି ଠିକ୍ରେ ଉପଯୋଗ କରିପାରୁନାହିଁ ବୋଲି କହିଥିଲେ ଧର୍ମେନ୍ଦ୍ର। ଆଉ ଏହାର ଦୃଢ଼ ଜବାବ ରଖିଥିଲେ ପ୍ରଣବ ପ୍ରକାଶ ଦାସ। ସେ ବିଜେପିକୁ ଲାଲକୃଷ୍ଣ ଆଡ଼ଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ଅମାପ ଅଭିଜ୍ଞତା ଓ ଦକ୍ଷତାର ସଦୁପଯୋଗ କରିବାକୁ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇଥିଲେ। ପଞ୍ଚାୟତ ଓ ପୌର ନିର୍ବାଚନରେ ଅନେକ ପ୍ରସଙ୍ଗ ରହିଥିଲା ସରକାରଙ୍କୁ ଘେରିବା ପାଇଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସେସବୁ ଗୁରୁତ୍ୱ ମଣିନଥିଲେ। କିନ୍ତୁ ଏହା ପରିବର୍ତ୍ତେ ପ୍ରସଙ୍ଗକୁ ନେଇ ରାଜନୀତିକରଣ କରିବା ଓ ନିଜ ତଥା ନିଜ ଦଳର ସ୍ୱାର୍ଥ ପାଇଁ ପ୍ରସଙ୍ଗକୁ ବ୍ୟବହାର ସଦୁପଯୋଗ କରିବାର ମାହିର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।